୩୦୦ ୟୁନିଟ୍ ତମେ ମାଗଣା ଦେବ ବୋଲି କହିଥିଲ, କୁଆଡ଼େ ଗଲା ବେ? ମହାରାଷ୍ଟ୍ର ଦେଉଛି ୩୦୦, ଗୁଜୁରାଟ ଦେଉଛି ୨୦୦, ତାମିଲନାଡ଼ୁ ଦେଉଛି ୨୦୦, ଆନ୍ଧ୍ରା ଦେଉଛି ୨୦୦ ୟୁନିଟ୍, ସମସ୍ତେ ମାଗଣା ଦେଉଛନ୍ତି। ଚାଷୀକି ମାଗଣା, ପଞ୍ଜାବ ମାଗଣା, ହରିୟାଣା ମାଗଣା, ଉତ୍ତରପ୍ରଦେଶ ମାଗଣା, କର୍ଣ୍ଣାଟକ ମାଗଣା ଦେଉଛି ଚାଷୀକି। ଆମ ଚାଷୀକି ମାଗଣା ଦିଆ ପାଇଁ, ୩୦୦ ୟୁନିଟ୍ ଫ୍ରି ଦିଆ ପାଇଁ, ଯେଉଁ ମିଟର ବସେଇବ ସ୍ମାର୍ଟ ମିଟର ଉଠା କର ପାଇଁ, ଏବଂ ଯେଉଁ ଏକ୍ସଟ୍ରା ପେମେଣ୍ଟ କରିବ ଗରିବ ଲୋକଙ୍କ ପାଇଁ କରିଛ ଅତିରିକ୍ତ ଟ୍ୟାକ୍ସ ବନ୍ଦ କର। କାଲି ସାରା ଓଡ଼ିଶା ଯାକ ଭକ୍ତ ଦାସ ନେତୃତ୍ୱରେ ଆମେ ଆନ୍ଦୋଳନ କରିଛୁ ଭୁବନେଶ୍ୱର ସହ, ଏ ଗରିବ ଲୋକଙ୍କ ପାଇଁ, ଖଟିକିଆ ମୂଲିଆ ପାଇଁ, ଚାଷୀ ପାଇଁ ଇଲେକ୍ଟ୍ରିକ୍ ଛାଡ଼ କର। ତା ନହେଲେ ଆର ମାସରେ ପୁରା ଏଥର ଖାଲି ତାଲା ପକେଇଛୁ, ଆରଥରକ MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସହ ସଭାପତି କହିଛନ୍ତି ଭକ୍ତ ଦାସ ତାଲା ପକେଇବୁ, ସମସ୍ତିକି ତାଲା ପକେଇବୁ।